କଟକ ମାଲଗୋଦାମରେ ରେଡ୍, ବିପୁଳ ପରିମାଣର ନକଲି ଜର୍ଦ୍ଦା ଏବଂ ଗୁଟଖା ଜବତ। କଟକରେ ନକଲି ଜର୍ଦ୍ଦା କାରଖାନା ଚାଲିଥିବା ନେଇ ପୋଲିସକୁ ଖବର ମିଳିବା ପରେ ମାଲଗୋଦାମ ଥାନା ଏବଂ ମହାନଗର ନିଗମ ଫୁଡ୍ ସେଫ୍ଟି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏକାଧିକ ଗୋଦାମରେ ରେଡ୍ କରାଯାଇ ବିପୁଳ ପରିମାଣର ମୋଦକ ମଧ୍ୟ ଜବତ କରାଯାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରିବା ସହିତ ଜଣଙ୍କୁ ଅଟକ ରଖାଯାଇଛି।
ନିକଟ ଅତୀତରେ ଗୋଟେ ଜୋରଦାର ଅଭିଯାନ ଆରମ୍ଭ ହୋଇଥିଲା କମିଶନରେଟ୍ ପୁଲିସର। ବିଗତ ଦେଢ଼ ବର୍ଷ ଯଦି ଆପଣ କଥା କହିବେ, ତେବେ ରୀତିମତ ଗୋଟେ ଅଭିଯାନ ଚାଲିଥିଲା ନକଲି ସାମଗ୍ରୀ ଉପରେ ଏବଂ ଅପମିଶ୍ରଣ ବିରୁଦ୍ଧରେ ଗୋଟେ ଜୋରଦାର ଲଢ଼େଇ ଆରମ୍ଭ କରିଥିଲା କମିଶନରେଟ୍ ପୁଲିସ। ସେହି କ୍ରମରେ ଆଜି ପୁଣି କିଛି ସମୟର ବ୍ୟବଧାନ ପରେ, କିଛି ମାସର ବ୍ୟବଧାନ ପରେ ଆଜି କିଛି ନକଲି ସାମଗ୍ରୀ କିମ୍ବା ଯାହାର ବୈଧତା ନଥିଲା, ଲାଇସେନ୍ସ ସଠିକ୍ ଢଙ୍ଗରେ ନଥିଲା, ଏଭଳି କିଛି ସାମଗ୍ରୀ ଯେମିତିକି ଗୁଟକା କୁହନ୍ତୁ, ପାନ ମସଲା କୁହନ୍ତୁ ଏବଂ ଜର୍ଦା କୁହନ୍ତୁ, ମୋଦକ ଭଳି କିଛି ସାମଗ୍ରୀ କୁହନ୍ତୁ, ଏସବୁ ଜିନିଷ ଉପରେ ଆଜି ରେଡ୍ କରାଯାଇଛି। କଟକର ମାଲଗୋଦାମ ଠାରୁ ମାତ୍ର 100 ମିଟର ଦୂର ମାଲଗୋଦାମ ଅଞ୍ଚଳରେ ବୋଲି ଆମେ କହିପାରିବା, କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀମାନେ ଏଇ ରେଡ୍ରେ ସାମିଲ ହେଇଛନ୍ତି, ସମସ୍ତେ ଅଛନ୍ତି। ଟିକେ ଆମେ ପଚାରିବା, ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଡକ୍ଟର ସତ୍ୟବ୍ରତ ମହାପାତ୍ର ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି ଏ ପ୍ରକାର ଜିନିଷ କେତେ କ୍ଷତିକାରକ ମଣିଷ ପାଇଁ?
ଦେଖନ୍ତୁ, ଏଇଟା ସବୁ ଏଇ ଯେଉଁଟା ମୁଁ ଧରିଛି ହାତରେ ଦେଖୁଛନ୍ତି, ବିମଲ ଭଟ୍ଟି ଲେଖା ହେଇଛି। ଏଇଟା ଗଞ୍ଜେଇ ଯେଉଁଟା କହନ୍ତି ଗଛ, ସେଇଠୁ ପ୍ରଡ଼କ୍ଟରୁ ଏଇଟା ତିଆରି। ତେଣୁ ଏଥିରେ ହେଉଛି କାନାବିସ୍ ସାଟିଭା ଭେଲି ଗୋଟେ ଜିନିଷ ଗଞ୍ଜେଇର। ତେଣୁ ଏଥିରୁ ଏଇଟା ନିଶ୍ଚିନ୍ତ ଭାବରେ ବ୍ୟାଣ୍ଡ ପ୍ରଡ଼କ୍ଟ। ଏବଂ ଯାହା ଦେଖିଲେ ଆମେ ଜର୍ଦା ଯେଉଁଟା, ଏଇଟା ମଧ୍ୟ ବ୍ୟାଣ୍ଡ ଆଇଟମ୍। ଏଠି ପ୍ରଚୁର ପରିମାଣରେ ଆମେ ଜବତ କରିଛୁ ଏବଂ ଏହାର ମଧ୍ୟ ଏ ଅନୁସାରେ ଟେଷ୍ଟିଂ ପାଇଁ ଲାବୋରେଟୋରୀକି ପଠାହେବ।
ସାର୍, ଆମେ ୟାକୁ ନକଲି ବୋଲି କହିବା ନା ଅପମିଶ୍ରଣ ବୋଲି କହିବା ନା ୟାର ଲାଇସେନ୍ସ ସଠିକ୍ ଢଙ୍ଗରେ ନଥିଲା ବୋଲି କହିବା?
ଦେଖନ୍ତୁ, ଇଏ ଯାହା ଆପଣ ପଚାରୁଛନ୍ତି ସବୁ ଏଥିରେ ଫିଟ୍ ହେଉଛି। ଏଇଟା ନିଶ୍ଚିନ୍ତ ଭାବରେ ଲାଇସେନ୍ସ ନାହିଁ 100%, ଏବଂ ଏଇଟା ଅପମିଶ୍ରଣ ଅଛି, ନକଲି ମଧ୍ୟ ଅଛି। କାରଣ ଏହାର କୌଣସି ବ୍ୟାଚ୍ ନମ୍ବର ହେଉ, ଇଏ ମାନୁଫ୍ୟାକ୍ଚରିଂ ହେଉ, କୌଣସି ପ୍ରକାର ଜିନିଷ ନାହିଁ।
ନାଇଁ, ଆମର ଆଇଆଇସି ମାଲଗୋଦାମ ଗୋଟେ ଏମିତି ଖବର ଆମର ସଂଗ୍ରହ କରାଯାଇଥିଲା ଯେ ମାଲଗୋଦାମ ଏରିଆ ଭିତରେ ଆମର ନକଲି ଗୁଟକା ଯେଉଁଟା ଅଛି ସେଇଟା ବିକ୍ରି ହେଉଛି ଏବଂ ଗୋଟେ ଅନ୍ୟାନ୍ୟ ଯେଉଁଟା ବେଆଇନ ବିକ୍ରି ହେବା ଯୋଗ୍ୟ ନୁହେଁ ସେ ଜିନିଷ ଅଛି ବିକ୍ରି ହେଉଛି। ତେଣୁ ସେଇ ଆଧାରରେ ଆମର ଆଜି ରେଡ୍ କରାଯାଇଥିଲା ଏବଂ ଆମ ସହିତ ରେଡ୍ରେ ସିଏମ୍ସିର ଅଧିକାରୀମାନେ ଥିଲେ ଏବଂ ଅନ୍ୟ ଜୋନ୍ 6 ACP ମଧ୍ୟ, ସିଏ ମଧ୍ୟ ଆମ ସହିତ ସାମିଲ ଥିଲେ। ଆମେ ଏଠି ଗୋଟେ କମ୍ବାଇନ୍ ରେଡ୍ କରିଥିଲୁ କମିଶନରେଟ୍ ପୋଲିସ ତରଫରୁ ଯେ କମ୍ବାଇନ୍ ରେଡ୍ ଆମେ ଦେଖିଲୁ ଯେ ଏହାର ତିନିଟା ଗୋଦାମ ଅଛି। ଗୋଦାମରେ ବିପୁଳ ପରିମାଣର ଜିନିଷ ଅଛି। ଆମର ଷ୍ଟ୍ରଙ୍ଗ ଲେଖାଥିବା ଗୋଟେ ଗୁଟକା ଅଛି, ଯେଉଁ ଗୁଟକା ଗୁଡ଼ାକ ବ୍ୟାଣ୍ଡ ପ୍ରଡ଼କ୍ଟଟା ଅଛି, ସେଗୁଡ଼ାକ ନିକୋଟିନ୍ ଭାଗ ତା ଦେହରେ ଅଛି। ଆମ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ତା ଦେହରେ ଡିକ୍ଲାରେସନ୍ କିଛି ନାହିଁ। ଏଇଟା ଟବାକୋ ପ୍ରଡ଼କ୍ଟର ବି ଡିକ୍ଲାରେସନ୍ ନାହିଁ, କିନ୍ତୁ ନିକୋଟିନ୍ ଭାଗଟା ଅଛି, ଯେଉଁଟା ବ୍ୟାଣ୍ଡ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି। ଦ୍ୱିତୀୟତଃ ଅଛି ଏଠି ଆମର ଗୋଟେ ଡ୍ରଗ୍ସ ମିଳିଲା, ଯେଉଁଟାକି E1 drugs ଆୟୁର୍ବେଦିକ, ଯେଉଁଟାକି ପଏଜନସ୍ ସବଷ୍ଟାନ୍ସ, ଯେଉଁଟାକି କାନାବିସ୍ ସାଟିଭା ଲେଖା ହୋଇଛି ତା ଦେହରେ, ଯେଉଁଟାକି ଗୋଟେ ଗଞ୍ଜେଇ ଗଛ ବା ଗଞ୍ଜେଇର ପ୍ରଡ଼କ୍ଟର ଏକ୍ସଟ୍ରାକ୍ଟଟା। ସେଇଟା ଗୋଟେ ଡ୍ରଗ୍, ଯେହେତୁ ଗୋଟେ ଡ୍ରଗ୍ ଲାଇସେନ୍ସ ରହିବା କଥା ଏବଂ ଯିଏ ବିକିବ ତା ପାଇଁ ମଧ୍ୟ ପରମିସନ୍ ରହିବା କଥା, କାହାକୁ ଦିଆଯିବ ଏବଂ ଲେଖା ହେଇଛି ତା ଦେହରେ ମେଡ଼ିକାଲ ପ୍ରେସକ୍ରିପସନ୍ରେ ଏଇଟା ଦିଆଯାଇପାରିବ, କିନ୍ତୁ ଏଠି ନର୍ମାଲି ଯିଏ ଆସିଲା ମାଗିଲା ତାକୁ ଦିଆଯାଉଥିଲା।
ଗୁଡ଼ିଏ ଅନିୟମିତତା ହେଇଥିବାର ଏଠି ସାମ୍ନାକୁ ଆସିଛି। ସାର୍, ଗୋଟେ କଥା କହିବେ, ଆପଣ ଆଜି ଯାହା ଜବତ କରିଛନ୍ତି 10 ଲକ୍ଷ ପାଖାପାଖି ବା ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ହେବ, ତ ଏଥିରୁ ଅନୁମାନ କରାଯାଇପାରେ ଯେ ପ୍ରତି ମାସରେ ଏମାନେ କୋଟି କୋଟି ଟଙ୍କାର ଏଭଳି ଭାବରେ ବ୍ୟବସାୟ କରୁଥିବେ।
ତେଣୁ ଏବେ ତ ଆମେ ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଲକଡାଉନ୍ ଯେବେ ଚାଲିଥିଲା, ଲକଡାଉନ୍ ମଝିରେ ଆମେ ଏ ବ୍ୟବସାୟ ଷ୍ଟାର୍ଟ କରୁଛୁ ବୋଲିକିରି। ତେଣୁ ଆମର ଫର୍ଦର ଭେରିଫିକେସନ୍ ଚାଲିଛି, କେବେଠୁ ଏମାନେ ବ୍ୟବସାୟ କରୁଛନ୍ତି ଏବଂ କେଉଁଠୁ ଜିନିଷ ଆଣୁଥିଲେ, କେଉଁଠିକି ଜିନିଷ ସପ୍ଲାଏ କରୁଥିଲେ, ସେଇଟା ମଧ୍ୟ ଆମେ ଭେରିଫାଏ ତଦନ୍ତ କରିଛୁ।
କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।